ସଜନା ଛୁଇଁ ଆପଣମାନେ ବିଭିନ୍ନ ପ୍ରକାର ରେସିପି କରି ଖାଇଥିବେ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଗୋଟେ ଡିଫରେଣ୍ଟ ଷ୍ଟାଇଲର ସଜନା ଛୁଇଁ ରେସିପି, ଯେଉଁଟାକି ଖାଇବାକୁ ବହୁତ ବଢ଼ିଆ ଲାଗିବ। ନମସ୍କାର, ଆମ ରୋଷେଇ ଘର ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ମୋର ଏଇ ରେସିପିଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ଯଦି ଭଲ ଲାଗିଥାଏ, ତାହେଲେ କମେଣ୍ଟରେ ଜଣାଇବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ମୋର ଅନୁରୋଧ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ବେଲ୍ ଆଇକନ୍କୁ ପ୍ରେସ୍ କଲେ ମୋର ନୂଆ ନୂଆ ନୋଟିଫିକେସନ୍ ଆପଣ ନୂଆ ନୂଆ ରେସିପି ଭିଡ଼ିଓର ଦେଖିପାରିବେ। ଚାଲନ୍ତୁ, ପ୍ରିପାରେସନ୍ ଷ୍ଟାର୍ଟ କରିବା। ଏଠି ଦେଖନ୍ତୁ, ମୁଁ ଚାରୋଟି ସଜନା ଛୁଇଁ ନେଇଯାଇଛି। ସଜନା ଛୁଇଁ ଆମର କେତେ ଫ୍ରେଶ୍ ଅଛି ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ଫ୍ରେଶ୍ ଟିକେ ନେବେ। ସଜନା ଛୁଇଁକୁ ଆମେ ଏହିପରି ଭାବରେ ଚାଲନ୍ତୁ ଛୋଟ ଛୋଟ ପିସ୍ରେ କାଟିଦେବା। କାଟିଲା ବେଳେ ତାର ଦୁଇ ସାଇଡ଼୍ରେ ଯାହା ଯାହା ଅଛି, ସେଗୁଡ଼ିକୁ ମଧ୍ୟ ଏହିପରି ଭାବରେ ବାହାର କରିବେ, ଯାହାଫଳରେ ଆମର ଛୁଇଁଟା ଭଲ ଭାବରେ ସିଝିବ, ତା ସହିତ ସ୍ୱାଦିଷ୍ଟ ବି ଲାଗିବ। ବର୍ତ୍ତମାନ ଆମର ଛୁଇଁ ଗୁଡ଼ିକ ସବୁ କାଟି ହୋଇକି ଆସିଗଲା, ଦେଖନ୍ତୁ ଏହିପରି ଭାବରେ। ଚାଲନ୍ତୁ, ଏହି ତରକାରୀଟା ପାଇଁ ଆମେ ଗୋଟେ ମସଲା ପେଷ୍ଟ ପ୍ରସ୍ତୁତ କରିବା। ମୁଁ ଏଠି ଗ୍ରାଇଣ୍ଡିଙ୍ଗ ଜାରଟେ ନେଇଯାଇଛି। ବର୍ତ୍ତମାନ ସେଥିରେ ଦେଖନ୍ତୁ, 2 ପିସ୍ ଅଦା ନେଇଛି, ଗୋଟେ ପିଆଜ ଆଉ 15ରୁ 16ଟି ରସୁଣ। ଏସବୁକୁ ଆମେ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିବା। ତା ସହିତ ଏଠି ମୁଁ ଗୋଟେ ବଡ଼ ଟମାଟୋ ନେଉଛି। ଟମାଟୋ ମଧ୍ୟ ଏଥିରେ ଦେଇକି ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବା। ବର୍ତ୍ତମାନ ଚାଲନ୍ତୁ, ଛୁଇଁ ଗୁଡ଼ିକୁ ଆମେ ବଏଲ୍ କରିବା। ଏଠି ମୁଁ ଗ୍ୟାସ୍ର ଫ୍ଲେମ୍ ଅନ୍ କରି ବସେଇ ଦେଇଛି କଡ଼େଇଟେ। ସେଥିରେ ହଳଦୀ ପାଉଡ଼ର ଦେବା ଚାମଚଟେ, ତା ସହିତ ସ୍ୱାଦ ଅନୁସାରେ ଲୁଣ ଦେବା। ଛୁଇଁ ଗୁଡ଼ିକୁ ବର୍ତ୍ତମାନ ସେଥିରେ ପକାଇଦେବା। ଆମେ ଟିକେ ବଏଲ୍ କଲେ ଛୁଇଁଟା କ'ଣ ହେବ, ତରକାରୀରେ ଆମର ବହୁତ ସ୍ୱାଦିଷ୍ଟ ଲାଗିବ ଛୁଇଁଟା, ସେଥିପାଇଁ ଏହାକୁ ବଏଲ୍ କରାଗଲା। ଛୁଇଁକୁ ସିଝେଇଲା ବେଳେ ଧ୍ୟାନ ରଖିଥିବେ, ବେଶୀ ଯେମିତି ଫିଟିଯିବନି। ଦେଖନ୍ତୁ, ଏହିପରି ଭାବରେ ରହିବ। ବର୍ତ୍ତମାନ ଚାଲନ୍ତୁ, ତରକାରୀଟି ପ୍ରସ୍ତୁତ କରିବା। ଏଠି ମୁଁ ଗ୍ୟାସ୍ ଫ୍ଲେମ୍ ଅନ୍ କରି କଡ଼େଇଟା ବସାଇ ଦେଇଛି। ତେଲ ଆମର ଗରମ ହୋଇଗଲାଣି। ଚାଲନ୍ତୁ, ସେଥିରେ ଗୋଟେ ଚାମଚ ଜିରା ଦେବା, ତେଜପତ୍ର ଦେବା, ତା ସହିତ ଗୋଟେ ପିଆଜକୁ ମୁଁ କାଟିକି ରଖିଥିଲି, ତାକୁ ମଧ୍ୟ ଦେଇକି ଭଲ ଭାବରେ ଭାଜିବା। ଦେଖନ୍ତୁ, ପିଆଜ ଆମର ଭଲ ଭାବରେ ଭାଜି ହୋଇଗଲାଣି। ଚାଲନ୍ତୁ, ଯେଉଁ ମସଲା ପେଷ୍ଟଟା ପ୍ରସ୍ତୁତ କରିକି ରଖିଥିଲେ, ତାକୁ ବର୍ତ୍ତମାନ ଏଥିରେ ପକାଇବା। ପକାଇକି ଭଲ ଭାବରେ ମିକ୍ସ କରିବା। ବର୍ତ୍ତମାନ ଦେଖନ୍ତୁ, ଆମେ ସବୁ ମସଲା ପକାଇବା। ହଳଦୀ ପାଉଡ଼ର ମୁଁ ନେଇଯାଇଛି ଫୁଲ ଚାମଚଟେ। ତା ସହିତ ଏଠି ମୁଁ ନେଉଛି ଲଙ୍କା ପାଉଡ଼ର। ଆପଣ ଯେତିକି ରାଗ ଖାଉଥିବେ ସେତିକି ଦେବେ। ମୁଁ ଏଠି ହାଫ୍ ଚାମଚ ନେଉଛି। ଫୁଲ ଚାମଚ ଏଠି କଲର୍ ପାଇଁ ନେଉଛି କାଶ୍ମୀର ଲଙ୍କା ପାଉଡ଼ର। ତା ସହିତ ଧନିଆ ପାଉଡ଼ର ହାଫ୍ ଚାମଚ ନେଉଛି। ଗରମ ମସଲା ପାଉଡ଼ର ଫୁଲ ଚାମଚଟେ ନେଉଛି। ତା ସହିତ ସ୍ୱାଦ ଅନୁସାରେ ଲୁଣ ନେବା। ନେଇକି ସବୁତକ ଜିନିଷକୁ ଆମେ ଭଲ ଭାବରେ ମସଲାଟିକୁ ମିକ୍ସ କରିବା। ଦେଖନ୍ତୁ, ଆମର ମସଲା ଭଲ ଭାବରେ ମିକ୍ସ ହେଉଛି। ମସଲାଟା ଆମର ଭଲ ଭାବରେ କଷି ହେବା ଦରକାର, ତାହେଲେ ଯାଇ ଛୁଇଁର ଏଇ ତରକାରୀଟି ଟେଷ୍ଟ ଲାଗିବ। ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ଆମର ମସଲାଟି କଷି ହୋଇଗଲାଣି। ତେଲ ଉପରକୁ ଦେଖାଗଲା ମାନେ ଜାଣିବେ ମସଲା ଆମର ବହୁତ ଭଲରେ କଷି ହୋଇଯାଇଛି। ଦେଖନ୍ତୁ, ଏଇଭଳି ରେସିପିଟିଏ ପ୍ରସ୍ତୁତ କରି ପଖାଳ ଭାତ କିମ୍ବା ଗରମ ଭାତରେ ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ବର୍ତ୍ତମାନ ଆମର ମସଲା ତ କଷି ହୋଇଗଲାଣି। ଚାଲନ୍ତୁ, ଯେଉଁ ଛୁଇଁ ଗୁଡ଼ିକ ରଖିଥିଲେ ବଏଲ୍ କରିକି, ତାକୁ ଏଥିରେ ବର୍ତ୍ତମାନ ଦେବା। ଛୁଇଁ ଆମର ଭଲ ଭାବରେ ସବୁତକ ମସଲା ସହିତ ମିଶିବା ଦରକାର। ସେଥିପାଇଁ ଆମେ ଏଥିରେ କ'ଣ କରିବା, ଅଳ୍ପ ପାଣି ଦେଇକି 5 ମିନିଟ୍ ପାଇଁ ହାଇ ଫ୍ଲେମ୍ରେ ବସାଇଦେବା, ଯାହାଫଳରେ ଭଲ ଭାବରେ ମସଲା ସହିତ ଛୁଇଁଟା ବି ମିଶିଯିବ। ଦେଖନ୍ତୁ, ଏହିପରି ଭାବରେ ଆମର 5 ମିନିଟ୍ ହାଇ ଫ୍ଲେମ୍ରେ ଦେଇଦେଲା ପରେ ଏଥିରେ ବେଶୀ ଗ୍ରେଭି ରହିବ ନାହିଁ। ଏଇ ତରକାରୀରେ ଅଳ୍ପ ଗ୍ରେଭି ରହିବ। ବର୍ତ୍ତମାନ ଆମର ପ୍ରସ୍ତୁତ ହୋଇଗଲା ଛୁଇଁ ତରକାରୀ।